ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଆମେରିକାରେ ଥାଇ ମଧ୍ୟ ଓଡ଼ିଶାକୁ କେବେ ଭୁଲି ନଥାନ୍ତି। ଓଡ଼ିଶାର ଗର୍ବ ଗୌରବ ଆମେ କହିପାରିବା। ସେ ଅଛନ୍ତି I Gurukul founder Mrs Kuku Das. Madam, ଆପଣଙ୍କୁ ସ୍ୱାଗତ କରୁଛି ଜାଗେ ଓଡ଼ିଶାକୁ।
ଜାଗେ ଓଡ଼ିଶାର ସମସ୍ତ ଦର୍ଶକଗଣଙ୍କୁ ମୋର ସାଦର ପ୍ରଣାମ।
ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶା ସୋସାଇଟି ଅଫ୍ ଆମେରିକାସର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ?
ଓଡ଼ିଶା ସୋସାଇଟି ଅଫ୍ the Americas ଗୋଟେ 50 ଇୟର ଓଲ୍ଡ ଅର୍ଗାନାଇଜେସନ୍। ବହୁତ ସ୍ୱପ୍ନ ନେଇକି ବହୁତ ସ୍ୱାଭିମାନୀ ଓଡ଼ିଆମାନେ ଏଟାକୁ ଆରମ୍ଭ କରିଥିଲେ, ଯେଉଁଟାକି 50 ବର୍ଷରେ ଆଜି ପଦାର୍ପଣ କରିଛି। ଆରମ୍ଭ ହେଇଥିଲା ନିଶ୍ଚୟ ଗୋଟେ କଲଚରାଲ ଗେଟ୍ ଟୁଗେଦରରୁ ଆରମ୍ଭ ହୋଇଥିଲା, କିନ୍ତୁ 50 ବର୍ଷର ଏଇ ସଂଗଠନଟି ଓଡ଼ିଶା ପାଇଁ ବହୁତ କିଛି କରିବ ଆଣ୍ଡ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ କେମିତି କନେକ୍ଟ ହେବ, ତା ଛଡ଼ା ଆମର ଅଫକୋର୍ସ ସେଇଠି ଯେଉଁମାନେ ଓଡ଼ିଆ ରହୁଛନ୍ତି ତାଙ୍କର କେମିତି ସବୁ ପ୍ରକାର ବିକାଶ ପାଇଁ, ସବୁ ପ୍ରକାର ସୁବିଧା ପାଇଁ କାମ କରିବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସେଇ ଦିଗରେ କାମ କରୁଛି। ମୁଁ ଏଇ ଜୁଲାଇରୁ ଆକ୍ଚୁଆଲି ଅଫିସକୁ ଆସିଛି as a president of Odisha Society of Americas.
ଆଚ୍ଛା, ଆପଣ ଆମେରିକାରେ ପାଖାପାଖି 30 ବର୍ଷ ହେଲା ରହିଲେଣି ଏବଂ ଅନେକ କିଛି କାର୍ଯ୍ୟ କରିଛନ୍ତି ଓଡ଼ିଶାଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ। ତ କେତେ ଖୁସି ଲାଗୁଛି ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ କାମ କରି ଆମେରିକାରେ?
ଦେଖନ୍ତୁ, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର। ମୁଁ ସବୁବେଳେ କହିକି ତାର ପ୍ରାଇଡ୍ ନିଏ ଯେ ଆମେ ଓଡ଼ିଶା ବାହାରକୁ ଚାଲି ଯାଇଛୁ, କିନ୍ତୁ ଓଡ଼ିଶା ଆମ ଭିତରୁ ଯାଇନି। ଯେତେବେଳେ ଆମକୁ ଶାନ୍ତିରେ ଟିକେ ବସିବାକୁ ମିଳେ, ନିଶ୍ଚୟ ସେଇ ଦେଖନ୍ତୁ, ଯେଉଁ ମାଟିରୁ ଆମେ ଯାଇଛୁ କେମିତି ଭୁଲିବୁ ସେଇଟାକୁ? ମା ମାଟିକୁ କ'ଣ କେବେ ଭୁଲି ହୁଏ? ଆପଣ ଘରୁ ବାହାରିକି ଯଦି ଯାଆନ୍ତି, ହଷ୍ଟେଲ ଯାଆନ୍ତି, ଘର ବହୁତ ମନେ ପଡ଼େ ନା? ସେମିତି ଆମେ ଦେଶରୁ ବାହାରିକି ବିଦେଶକୁ ଯାଇଛୁ। ବିଦେଶ ମାଟି ସେଟା ଆମର କର୍ମଭୂମି ନିଶ୍ଚୟ, କିନ୍ତୁ ମାତୃଭୂମିକୁ କେମିତି ଭୁଲିବୁ? ସେଟା ତ ଆମର ବ୍ଲଡରେ। ସେଟା ତ ଭୁଲିବା ବହୁତ କଷ୍ଟ।
ଆପଣ କେତେ ଆସନ୍ତି ଓଡ଼ିଶାକୁ, କେତେ ଥର ଆସନ୍ତି ଗୋଟେ ବର୍ଷରେ ପାଖାପାଖି?
ମୁଁ ବହୁତ ପାଗଳା। ମୋତେ ମୋର ବହୁତ ୱିକନେସ୍ ମୋ ଜନ୍ମଭୂମି ପାଇଁ ଆଉ ମୋର ମାତୃଭାଷା ପାଇଁ। Any time I get an excuse, I come. ମୁଁ ଆସେ, ବର୍ଷକୁ ବେଳେବେଳେ ଦୁଇଥର ଆସିଛି, ତିନିଥର ବି ଏମିତି ଆସିଛି। Just I come. ଏଇ ବର୍ଷ ତ ମୁଁ ଦୁଇଥର, ମାନେ ଜାନୁଆରୀ 4 ନା 6ରେ ମୁଁ ଫେରିଥିଲି 2019ର। ତାପରେ ପୁଣି ଜୁନ୍ ମାସରେ ଆସିଥିଲି। ତାପରେ ଏବେ ଦେଖୁଛନ୍ତି ଆପଣଙ୍କ ଆଗରେ।
ଆଚ୍ଛା, ତ ଆମେରିକାରେ ଓଡ଼ିଶାର କଳା ସଂସ୍କୃତିକୁ ଲୋକମାନେ କେମିତି ଜାଣନ୍ତି?
ବହୁତ ଭଲ ପ୍ରଶ୍ନ। ଆରମ୍ଭରୁ ତ ନିଶ୍ଚୟ ଜାଣିନଥିବେ, ଜଣେଇବା କେମିତି, ସେଇ କାମରେ ଆମେ କରୁଛୁ। ଆଉ ମୁଁ ସେଥିପାଇଁ ବହୁତ ଗର୍ବୀ କି ମୋର ଗର୍ବିତ ଅନୁଭବ କରେ କି ମୋର I Gurukul foundation ଯେଉଁଟା ଆମେ ଫାଉଣ୍ଡ କରିଥିଲୁ 2000 ମସିହାରେ, ଯାହା ଆମର ଥିଲା ମୂଳମନ୍ତ୍ର synergy and empowerment, promoting our culture and language. ଯେତେବେଳେ ମୁଁ ଦେଖିଲି ଓସାର more or less the same goal, like ସେଥିପାଇଁ ବହୁତ ସୁବିଧା ହେଉଛି ମୋତେ। ଧୀରେ ଧୀରେ ଆମକୁ ସେଇଟା ପ୍ରୋପାଗେଟ୍ କରୁଛୁ ଆମେ। ଓଡ଼ିଆ ବୋଲି ମୁଁ ଗଲାବେଳେ ପିଲାମାନେ ଥିଲେ ଯେଉଁମାନେ କି ଫାର୍ଷ୍ଟ ଜେନେରେସନର ପିଲାମାନେ, ସେମାନେ ମେନ୍ ଷ୍ଟ୍ରିମ୍କୁ ଯିବା ପାଇଁ ଚେଷ୍ଟା କରୁଥିଲେ। They are very confuse. Odia କହିବୁ ନା ନିଜକୁ ଇଂଲିଶ କହିକି ଟିକେ ସମସ୍ତଙ୍କ ମେନ୍ ଷ୍ଟ୍ରିମ୍ ଭିତରେ ଯିବୁ, ଏଇଟା ସ୍ୱାଭାବିକ ହୁଏ। ମାନେ କାହାକୁ କ'ଣ ଭଲ ଲାଗେ ଗୋଟେ ଡିଫରେଣ୍ଟ ହେଇକି ରହିବାକୁ? ସମସ୍ତେ ଚାହାନ୍ତି ଗୋଟେ ମେନ୍ ଷ୍ଟ୍ରିମ୍ରେ ଯିବାକୁ। ସେତିକି ବେଳେ ମନରେ ଗୋଟେ ବହୁତ ପ୍ରଶ୍ନ ଆସିଥିଲା, ଏମିତି ହେଇ ହେଇକି ତ ଆମ ଭାଷା ମରିଯିବ, ଆମ ସଂସ୍କୃତି ମରିଯିବ, ଆମେ ସମସ୍ତେ ବିଦେଶର ସେ ଯେଉଁ କଲଚରଟାକୁ ଆଡପ୍ଟ କରିକି ଆଗକୁ ଯିବା, ତାହେଲେ how we are going to protect our language, our culture? ସେଇଥିରୁ ଆରମ୍ଭ ହେଇଥିଲା ଏଇ ଅଭିଯାନ।
ତ ମ୍ୟାଡ଼ାମ, ଆମେ ଯଦି ଆଲୋଚନା କରିବା, ଓଡ଼ିଶାରେ ବର୍ତ୍ତମାନ ସମୟରେ ଇଂଲିଶ ମିଡ଼ିୟମ ସ୍କୁଲର ସଂଖ୍ୟା ଢେର ଅଧିକ ବଢ଼ି ସାରିଲାଣି ଏବଂ ସବୁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ତାଙ୍କ ପିଲା ଇଂଲିଶ ମିଡ଼ିୟମରେ ପଢ଼ିବ ଏବଂ ଇଂଲିଶ କହିବ ଏବଂ ଯାହାକୁ ନେଇ ସେ କି ଗର୍ବ ଅନୁଭବ କରିବେ। କିନ୍ତୁ ଆପଣ ଯେମିତି କହୁଛନ୍ତି କି ଆମେରିକାରେ ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି, ତେବେ ଆପଣ ପାର୍ଥକ୍ୟ କେମିତି ଦେଖୁଛନ୍ତି? ଓଡ଼ିଶା ଆଉ ଆମେରିକାର ଯେଉଁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ସେମାନଙ୍କ ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଡିଫରେନ୍ସ କିଛି ନାହିଁ। Always take language as a skill. ଯେମିତି କମ୍ପ୍ୟୁଟର ଶିଖିବା ଗୋଟେ ସ୍କିଲ୍। ଆଜିକାଲି ସବୁ ପାଠ ପଢ଼ନ୍ତୁ, ଟିକେ କମ୍ପ୍ୟୁଟର ସ୍କିଲ୍ ନଥିଲେ ପିଲାମାନେ ଟିକେ ଖାପଛଡ଼ା, ନିଶ୍ଚିତ ଜାଣିପାରୁଥିବେ ଆଜିକାଲିର ପିଲାମାନେ ଆପଣ। ସେମିତି ଭାଷା, ଇଂରାଜୀ ଭାଷା ଶିଖିବା, ମୁଁ ସବୁବେଳେ କହି ଆସିଛି, ବହୁତ ଥର ଏଇ ସମ୍ବାଦର ଏଇ ଷ୍ଟୁଡ଼ିଓରେ ବସିକି ମୁଁ କହିଛି, ଇଂରାଜୀ ଭାଷା ଶିଖିବା କିଛି ଖରାପ ନୁହେଁ। Take it as a skill, you need that. ଆଉ କ'ଣ ଲଣ୍ଡନ ଭିତରେ ଯାଇକି ଓଡ଼ିଆରେ କହିବେ ଆପଣ? ଆମେରିକାରେ ଯାଇକି କୋଉଠି? ସେଇଟା ଗୋଟେ ଟେକ୍ it communication skill. ତା ବୋଲି ନିଜ ଭାଷାଟାକୁ ବଳି ଦିଅନି। ଯେଉଁଟାକି ସେ ଚେଞ୍ଜ ମୁଁ ନିହାତି ଦେଖୁଛି ଓଡ଼ିଶାରେ ବର୍ତ୍ତମାନ। ଆମ ପିଲାମାନେ ଭଲ ହଉ ବା ମନ୍ଦ ହଉ, don't take it as a negative thing. ବହୁତ ଭଲ ହିନ୍ଦୀରେ କହୁଛନ୍ତି, ଇଂଲିଶରେ କହୁଛନ୍ତି। They're very smart, they're very outspoken, they are taking it like communication skill is very high, good. But at the same time ଘରେ ମମି, ଡାଡି, ଡ୍ୟାଡି ମାନେ even the pronunciation is not right. ଆଉ କାହିଁକି ଏଇଟା କେବଳ ମୁଁ ବହୁତ ଭାବିକି ଦେଖିଛି, this is nothing but our low self esteem. ଆମକୁ ଗୋଟେ ଅନ୍ୟ ଭଳି ହେବାକୁ ଗୋଟେ ଇଚ୍ଛା। ଆମେ ଦୁଇ ପଦ ଇଂଲିଶ କହିଦେଲେ ଆମେ ଲାଗେ ଆରେ, ବଟ୍ ବୁଝିପାରେନି ଯେ ସେ ଦୁଇ ପଦ ଭଙ୍ଗା ତୁଟା ଇଂଲିଶ କହିକି ଆମେ ଆହୁରି ଲଜ୍ଜାକର ପରିସ୍ଥିତିରେ ଆସୁଛୁ। ବରଂ ଯୋଉଟା ଜାଣିଛ ସେଇଟା ଭଲରେ କୁହ।
ନିହାତି। ତ ଆପଣ ଯେତେବେଳେ ଆଇ ଗୁରୁକୁଲରେ ରହୁଛନ୍ତି ଏବଂ ସେଠି ପାଖାପାଖି 2000 ମସିହାରୁ ଆପଣ କହିଲେଣି କି 2000 ମସିହାରୁ 2000 ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ।
2000 ଆରମ୍ଭ ହେଇଥିଲା।
ତ ସେଠି ଆପଣ କୋଉ ଲାଙ୍ଗୁଏଜ ୟୁଜ୍ କରନ୍ତି କଥାବାର୍ତ୍ତା କରିବା ପାଇଁ? ଓଡ଼ିଆ ପିପୁଲ ମଧ୍ୟ ସେଠି ରହୁଛନ୍ତି, ଓଡ଼ିଶାର ବାସୀ ମଧ୍ୟ ସେଠି ରହୁଛନ୍ତି, ତ ଆପଣ ଆପଣଙ୍କ ଭିତରେ କମ୍ୟୁନିକେଟ୍ କେମିତି କରିଥାନ୍ତି, ଓଡ଼ିଆ ନା ଇଂଲିଶ?
ଦେଖନ୍ତୁ, I Gurukul is short form of International Gurukul. ବହୁତ ସ୍ୱପ୍ନ ଥିଲା ଇଣ୍ଟରନ୍ୟାସନାଲି will put ଗୋଟେ ଗୋଟେ ଏମିତି ଆମେ ଗୋଟେ ଗୁରୁକୁଲ କରିବୁ ଯୋଉଠିକି ଆମର ସଂସ୍କୃତି ଶିଖେଇବୁ, ଆମର ଭାଷା ଶିଖେଇବୁ। ଓଡ଼ିଆ ଭାଷା ନିହାତି ଗୋଟେ ପ୍ରାଧାନ୍ୟ। ଓଡ଼ିଆ ଯେତେବେଳେ ଥାନ୍ତି, ଓଡ଼ିଆ ଭାଷା ଆମେ ସେଇଠି କହୁ। ମୁଁ ବହୁତ ଗର୍ବ କରେ ଯେ ମୋର ଦୁଇଟି ଛୁଆ ଯେତେବେଳେ ଏଠିକି ଆସନ୍ତି, କେହି ବୁଝି ବି ପାରନ୍ତିନି ଯେ ସେମାନେ ସେଇଠିକାର born and brought up, speak very fluently Odia. ଯେଉଁଥିକି ତାଙ୍କୁ ଏଠି ଘରେ କାମ କରୁଥିବା ଲୋକଙ୍କଠୁ ଆରମ୍ଭ କରି ରିକ୍ସାବାଲା ସହିତ ହଉ, ଦୋକାନ ବଜାରକୁ ଗଲେ ବହୁତ ସୁବିଧା ହୁଏ ସେମାନଙ୍କୁ।
ମାନେ ପୁରା ଫ୍ଲୁଏଣ୍ଟଲି ଓଡ଼ିଆ କହିଥାନ୍ତି?
ବହୁତ ନିଶ୍ଚୟ ଫ୍ଲୁଏଣ୍ଟଲି ଓଡ଼ିଆ କୁହନ୍ତି।
ଆପଣ କଣ ଆମେରିକାରେ ଥାଇ ଓଡ଼ିଆରେ କଥା ହୁଅନ୍ତି ପିଲାମାନଙ୍କ ସହିତ?
ନିଶ୍ଚୟ ଓଡ଼ିଆରେ କଥା ହଉ। କଥା ତ ନ କହିଲେ, ଦେଖ, କଥାଟା ଆଗ, ମାନେ ସେଇଟା ହିଁ ରକ୍ଷା କରେ ଭାଷାକୁ। ଯୋଉଦିନ ଆମେ କଥା କହିବା ବନ୍ଦ କରିଦେବା, ଯୋଉଦିନ last person to talk, speak in your language, ସେଇଟା ଚଳି ଚାଲିଯିବ, ଭାଷା ମରିଯିବ ସେଦିନ।
ତ କୁକୁ ମ୍ୟାଡାମ, ଆମେରିକାରେ ଓସାର କ'ଣ ରହୁଛି ମହତ୍ଵ ଏବଂ ଓସାରେ କେତେ ସଦସ୍ୟ ରହୁଛନ୍ତି, ଆମେରିକାରେ ଓଡ଼ିଆ ଲୋକ କେତେ ରହୁଛନ୍ତି, ସେମାନେ କେମିତି ତାଙ୍କର ଭାଷାକୁ, ତାଙ୍କ ସଂସ୍କୃତିକୁ ଆଗକୁ ଆଣୁଛନ୍ତି, ସେ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ସବୁର ଜାଣିବାକୁ ଗୋଟିଏ ଆମର କନଭେନସନ୍ ହୁଏ ଜୁଲାଇ 4ରେ। I am inviting you, come there. ଦେଖିକି ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ଭାରତ ବାହାରେ କେମିତି ଗୋଟେ ଓଡ଼ିଶା ନିର୍ମାଣ କରିକି ଲୋକମାନେ ଅଛନ୍ତି। ପ୍ରାୟ 30-40 ହଜାର ଓଡ଼ିଆ ଅଛନ୍ତି ଆମର, ପ୍ରାୟ 2000 ଉର୍ଦ୍ଧ୍ୱ ସଦସ୍ୟ। କିନ୍ତୁ ଓସାର ଗୋଟେ ଭଲ ଗୁଣ ହେଉଛି ମୁଁ ରହୁଛି ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆରେ।
ଆପଣ କୋଉ ସିଟିରେ ରହୁଛନ୍ତି ଆମେରିକା?
ୱେଷ୍ଟ କୋଷ୍ଟରେ ରୁହେ। ଆମର ଓସାର ଏଇ 18ଟା ଚାପ୍ଟର ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ କାନାଡ଼ାରେ। ସେଥିପାଇଁ ଆମେରିକାସ୍ କହୁ, ମାନେ ପୁରା ନର୍ଥ ଆମେରିକାନ କଣ୍ଟିନେଣ୍ଟରେ ଆମର ଓସାର ସଂଗଠନ ଅଛି। ସେଇଠି ଆମର ବହୁଳ ଭାବରେ ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ, ଚମ୍ପୁ ଛାନ୍ଦ ଓସା ଏତେ ପ୍ରଚାର କରେ, ଆପଣ ବିଶ୍ୱାସ କରିବେନି, ଆମର ପିଲାମାନେ ଏତେ ଫ୍ଲୁଏଣ୍ଟଲି
କଳାକାର ମାନେ ଓଡ଼ିଶାରୁ ଯାଇଥାନ୍ତି ନା ସେଠି ଯୋଉ କଳାକାର?
ଆମରି ପିଲାମାନେ ଗାଆନ୍ତି। ଆମରି ପିଲାମାନେ ଓଡ଼ିଶୀ କରନ୍ତି। ଓଡ଼ିଶୀ ତ 30ରୁ 40ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି ୟୁଏସ୍ଏରେ। ବହୁତ ଭଲ ଗୁରୁ ଅଛନ୍ତି। ମୋ ଝିଅ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର। ବହୁତ ସେମିତି। ଆଉ ଚମ୍ପୁ ଛାନ୍ଦ ଗାଇବାକୁ, ସଙ୍ଗୀତ, ମାନେ ସଙ୍ଗୀତ ଯୋଉଟା ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦେବାକୁ ଆମର ବହୁତ ସେଇଟା ହୁଏ। ପିଲାମାନେ ଓଡ଼ିଆରେ, ଆମେ ଗୋଟେ ମୋରି ଟେନ୍ୟୁରେ, ଆମେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଆରମ୍ଭ ହୋଇଥିଲା ଆମର ଚାଲ ଆମେ ଓଡ଼ିଶୀ ଓଡ଼ିଆ ଶିଖିବାରୁ ଗୋଟେ ବକ୍ତୃତା ପ୍ରତିଯୋଗିତା। You can believe the way they come and speak in Odia. ବହୁତ ବଢ଼ିଆରେ କଥାବାର୍ତ୍ତା କରନ୍ତି।
ଆଚ୍ଛା, ତ ଓଡ଼ିଶାର ଯୋଉ ରହୁଛି ଶାଢ଼ୀ, ୟାକୁ ନେଇକି ଆମେରିକାରେ କେତେ ଉତ୍ସାହ ରହୁଛି? ମାନେ ଯୋଉ ଆମେରିକାନ ମାନେ ରହୁଛନ୍ତି, ସେମାନେ ଓଡ଼ିଆ ଶାଢ଼ୀ ତ ନିଶ୍ଚିନ୍ତ ପିନ୍ଧୁଥିବେ ସେଠି ଏବଂ ତାକୁ ନେଇ ଗୋଟେ କ୍ରେଜ୍ ବି ରହୁଥିବ ଆମେରିକାନଙ୍କର।
ହଁ, ଓଡ଼ିଶା ଶାଢ଼ୀ ବର୍ତ୍ତମାନ ଲାଷ୍ଟ 10 ବର୍ଷ ଭିତରେ କହିବାକୁ ଚାହୁଁଛି Sambalpuri ସବୁ ପ୍ରକାର ସମ୍ବଲପୁରୀ, ଆମର ଯୋଉ ବୋମକାଇ, ବ୍ରହ୍ମପୁରୀ, କୋଟପାଡ଼, ଆମର ଯୋଉ ଆମର ମାଣିଆବନ୍ଧି, ସବୁ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ specially।
ବର୍ତ୍ତମାନ ଆମର ସେଠି ଡିଜାଇନର୍ସ ଅଛନ୍ତି। ନା, ବହୁତ ଶାଢ଼ୀ। ମୁଁ ତ ସେଇଠି ଯେତେ ଶାଢ଼ୀ କିଣେ, ମୋତେ ସୁବିଧା ହେଇଯାଏ, ମୋତେ ଓଡ଼ିଶାରୁ ଲଗେଜ ନେବାକୁ ପଡ଼େନି। ବର୍ତ୍ତମାନ ଏମିତି ହେଇଗଲାଣି ଯେ ସେଠି ଯାଇକି ଶାଢ଼ୀ ମାନେ ନେଇକି ବିଜନେସ୍ କଲେଣି। ଭଲ ଭଲ ଡିଜାଇନର ମାନେ they go to USA and like ସେମାନେ ପ୍ରଚାର କରୁଛନ୍ତି ଆମର ଶାଢ଼ୀର। ବହୁତ ଆଦୃତ, କାହିଁକି ନା ଆମର ସିଲ୍କଟା ଦେଖିଥିବେ, ଆମର ଗୋଟେ କେମିତି ଗଡି ସିଲ୍କ ନୁହଁ, ଆମ ସୂତା କାମ is very light and sober and natural. ସମସ୍ତଙ୍କୁ ଭଲ ଲାଗେ। ସେଇଥିର ସବୁ ଆଟାୟାର, ଡ୍ରେସ୍ ସବୁ କରିକି ଆମ ବିଭୁ ମହାପାତ୍ର ତ ବର୍ତ୍ତମାନ ଫେମସ୍। ସୋ you know Odisha ବହୁତ ଆଗକୁ ଯାଉଛି, ଆହୁରି ଆଗକୁ ଯିବ।
ଆଚ୍ଛା କୁକୁ ମ୍ୟାଡାମ, ବିଶ୍ୱ ମାନଚିତ୍ର କଥା ଯଦି ଆଲୋଚନା କରିବା, କେମିତି ରହୁଛି ଓଡ଼ିଶାର ସ୍ଥାନ, କୋଉଠି ରହୁଛି, ଆପଣ କ'ଣ ଭାବୁଛନ୍ତି?
ଏମିତିରେ କହିବାକୁ ଗଲେ ମୋ ମା ସୁନ୍ଦର ତ ସବୁଠୁ ସାରେ ଜହାଁ ସେ ଆଚ୍ଛା। କିନ୍ତୁ ଯଦି ବାସ୍ତବ ଭାବରେ କହିବେ, ବହୁତ ଦୂର। Definitely there is a gap.
But we all have to work together. ଆମ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଅଗ୍ରଣୀ ଭାବରେ ନେବା ପାଇଁ। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଆଜି I don't know whether we have time here or not, but ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ସବୁଥିରେ ଆମକୁ ସବୁଠୁ ଆଗ ହେଉଛି ଜନଜାଗରଣ। ଯଦି ଗୋଟେ ସିଟିଜେନସିପ୍ ମୁଁ ଜାଣିଛି, ଆରେ ମୁଁ ଏଇଟା କରିବା କଥା କି ନାହିଁ, ମୁଁ ବହୁତ ଗୁଡ଼ିଏ, I don't want to take name, କିନ୍ତୁ ସେଇ ଯେଉଁ ଜିନିଷଟା ଯଦି ପ୍ରତ୍ୟେକ ଗୋଟେ ଗୋଟେ ବ୍ୟକ୍ତି ବିଶେଷ ତାଙ୍କର ନିଜର ସେଇଟା ଜାଗରଣ ସୃଷ୍ଟି ହେବ, ଯେଉଁଟାକି ଟିକେ ଓଡ଼ିଶାରେ କମି। ଦେଖନ୍ତୁ, we are tribal state. ଆମେ ଆମର ଇତିହାସକୁ ଦେଖନ୍ତୁ, ବହୁତ ଆମେ ପରିଶ୍ରମ କରି ଆଗକୁ ଆଗକୁ ଚାଲିଛେ। ଏତିକି ବାଟ ଆସିବା ପାଇଁ ଆମକୁ ଏତିକି ଲାଗିଛି। Of course it's taking time, କିନ୍ତୁ ମୋତେ ଲାଗୁଛି ଯଦି ଆମର ଯୁବପିଢ଼ିକୁ ଆମେ ସଚେତନ କରେଇବା, ତାଙ୍କୁ ଗୋଟେ ଗୁଡ୍ ସିଟିଜେନସିପ୍ର ଆମେ ତାଙ୍କୁ ଗୋଟେ ବୃତ୍ତି, ମାନେ ଗୋଟେ ତାଙ୍କର ପିଲାମାନଙ୍କୁ ତାଙ୍କର ଗୋଟେ ସିଭିକ୍ ସାଇନ୍ସ ଭଳିଆ ତାଙ୍କୁ ଗୋଟେ ପଢ଼ା ହେବ, ଏଇ ଜିନିଷଟା ତମକୁ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ଗୋଟେ କରିବା ପାଇଁ ଦରକାର। ସେଇଥିରେ ତାଙ୍କୁ ଗୋଟେ ଗଢ଼ା ହେବ। ବଡ଼ ହେଲେ ସେମାନେ ଯିବେ କୁଆଡ଼େ? ବଡ଼ ହେଲେ ସେମାନେ ନିଶ୍ଚୟ ତାଙ୍କ ରାଜ୍ୟ ପାଇଁ କାମ କରିବେ। And Odisha is not very far to like stay on top of the world.
Madam, ଆମେ ଯଦି ଆଲୋଚନା କରିବା, ଆମେରିକାରେ ବହୁତ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଆଉ that two ଓଡ଼ିଶାର ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମେରିକାରେ ଜବ୍ କରୁଛନ୍ତି ବା କାମ କରୁଛନ୍ତି। କିନ୍ତୁ କେବଳ ସଫ୍ଟୱେୟାର ଇଞ୍ଜିନିୟରିଂ କଥା ଆମେ କହିବାନି, ଅଲଗା କେଉଁ ସବୁ ଫିଲ୍ଡ ଅଛି ଯେଉଁଥିରେ କି ଓଡ଼ିଶାର ପିଲାମାନେ ବାହାରେ କାମ କରିପାରିବେ ଏବଂ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିପାରିବେ?
ସବୁ ଜବ୍ରେ ମୋତେ ଲାଗେ ଗୋଟେ ଭଲ ମୋଚିଟେ ଯଦି ତମେ ହେଇପାରିବ, ତାହେଲେ ସେଇଟା ବେଟର ଦାନ୍ ଗୋଟେ ଜଷ୍ଟ ଗୋଟେ ଏରାଗେରା ସଫ୍ଟୱେୟାର ଇଞ୍ଜିନିୟର ହେବା ଅପେକ୍ଷା। ଯେକୌଣସି ଜୀବିକାରେ, ଯେକୌଣସି ଜୀବିକା ନିଅନ୍ତୁ, ଆପଣ ଯଦି ଜଣେ ଭଲ କୁଶଳୀ କାରିଗର, ମାନେ ଗୋଟେ ହସ୍ତତନ୍ତ ନିଅନ୍ତୁ, ଶିଳ୍ପ ନିଅନ୍ତୁ, ଆପଣଙ୍କର ଯେଉଁ ବସ୍ତ୍ର, ଏବେ ଯେଉଁ କଟନ, ଆମ ସମ୍ବଲପୁରୀ କଥା ହଉଥିଲେ, ନିଅନ୍ତୁ, ସେଇ ବିଷୟରେ ଯଦି ଆମେ ଗୋଟେ ଭଲ ଜିନିଷ କରିବା, ଗ୍ଲୋବାଲ ମାର୍କେଟ ଏବେ ପଡ଼ିଛି, ଏବେ ଗ୍ଲୋବ is flat. ଆପଣ ଯାହା ବି ନେଇକି ତାକୁ ମାନେ କରିପାରିବେ। ଭଲ ଡ୍ୟାନ୍ସର କାହିଁକି ନାହିଁ? ସବୁ ଜିନିଷର ଅଛି। ଏବେ ଆମେ ଯେମିତି ଓଡ଼ିଶାର ଭଲ ଭଲ ବଛା ବଛା ନୃତ୍ୟ ଗୁରୁମାନେ ଯାଇକିରି ସେଠି ଶିଖଉଛନ୍ତି, that's part of ଇଏ ମାନେ ଗୋଟେ ପ୍ରୋଗ୍ରେସ୍। ସେମିତି ସବୁ ଜୀବିକାରେ, ସବୁ ଜିନିଷରେ ଆଗ ଭଲ ହେବାକୁ ପଡ଼ିବ। ଆଉ ଅନଫର୍ଚୁନେଟଲି ଟେକ୍ନିକାଲ ଇଏଟା ଗୋଟେ ପଟ, ଯେମିତି ସଫ୍ଟୱେୟାର ଇଞ୍ଜିନିୟର ତମେ ହେଇଗଲ, କିଛି ଲାଙ୍ଗୁଏଜ ତମେ ଜାଣିଦେଲ, ସଇଲା। You don't have to be an expert in that. Of course there is difference, expert will be a CEO and ଅଲଗା ଲୋକ କାମ କରିବେ ସେ କମ୍ପାନୀ ପାଇଁ। କିନ୍ତୁ ସେମିତି ତମକୁ ଗୋଟେ ଆଗ ଗୋଟେ ଯାହା ବି କରୁଛ ଭଲରେ କଲେ ସବୁ ଜିନିଷର ଅଛି, ସବୁ ବିଭାଗରେ ଅଛି, ଚାନ୍ସ ଅଛି।
ଆଚ୍ଛା, ତ ଏମିତି ବି ମ୍ୟାଡ଼ାମ୍ ଦେଖିବାକୁ ମିଳେ, ଯେଉଁମାନେ ଆମେରିକାରେ ରହିଥାନ୍ତି, ମୁଁ ଆପଣଙ୍କ କଥା କହୁନି, କିନ୍ତୁ ଅଲଗା ଲୋକମାନେ ଯେଉଁମାନେ ଆମେରିକାରେ ରହୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ସେମାନଙ୍କର ଯେଉଁ ଛୋଟ ଛୋଟ ପିଲା ରହୁଛନ୍ତି, ସେମାନେ ହୁଏତ ଓଡ଼ିଆ କହିପାରୁନାହାନ୍ତି କିମ୍ବା ଓଡ଼ିଆ ବୁଝିପାରୁନାହାନ୍ତି। ତ ସେମାନେ କ'ଣ ମାନେ ତାଙ୍କ ଛୁଆମାନଙ୍କୁ ଓଡ଼ିଆ ଶିଖଉନାହାନ୍ତି ନା ପ୍ରୋବ୍ଲେମ୍ କୋଉଠି ରହୁଛି?
ଠିକ୍ କଥା ଟିକେ ଆପଣ ଆସୁଛନ୍ତି। ମୁଁ ଏଇଠି କହିବାକୁ ଚାହେଁ ଯେ ଆମର ହେଇଥିଲା ଓଷା ମହୋତ୍ସବ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା connecting to the roots, bridging the gap. Beside many other things, ଆମର ଥିଲା ଇନିସିଆଲ ମାନେ digital library initiative, lot of different social entrepreneurship ଆମର ସେଗୁଡ଼ା ତ ଥିଲା, କିନ୍ତୁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଇଠିକାର ପିଲା ଯେଉଁମାନେ ବଢ଼ୁଛନ୍ତି, ସେମାନଙ୍କୁ କେମିତି ଏଇଠିକି ଆଣିକିରି ଏଇଠିକାର କଳା ପ୍ରାଚୁର୍ଯ୍ୟ, ସ୍ଥାପତ୍ୟ କେମିତି ଦେଖିକି ତାଙ୍କୁ କେମିତି ସମସ୍ତଙ୍କ ସାଙ୍ଗରେ ମିଶନ୍ତୁ, ଜାଣନ୍ତୁ, ସେଇଟା ଗୋଟେ ଥିଲା ବ୍ରିଜିଂ ଦ ଗ୍ୟାପ୍। ଆପଣ ଯେଉଁ ଭାବିଲେ, ଏଠି ବହୁତ ଲୋକଙ୍କର ମୁଁ କଥାବାର୍ତ୍ତା କଲାବେଳେ ଲାଗେ, ସେମାନେ ମୋତେ ଜଣେ ଆସିକି କହିଲେ, "ଆପଣ ଏତେ ବଢ଼ିଆ ଓଡ଼ିଆ କହିପାରୁଛନ୍ତି, 30 ବର୍ଷ ରହିଲେଣି ପରା।" ମୁଁ ଭାବିଲି, ସୋ what? ଆପଣ କେତେ ବର୍ଷ ଓଡ଼ିଶାରେ? ନା, ମୁଁ ତ ହେଇଗଲାଣି 60 ବର୍ଷ। ମୁଁ କହିଲି, ଆପଣ ଓଡ଼ିଶା ଭୁଲି ଯାଇଛନ୍ତି? That's all because of our, ଆମେ କେତେ ଭାଷା କହିବାକୁ ଆମକୁ ଦରକାର, ମୁଁ ଭୁଲିବି କାହିଁକି? ତ ସେଇ ଯେଉଁ ଜିନିଷଟା ପିଲାମାନଙ୍କୁ ଆଣିକି ଏଇଠିକି ଶିଖେଇବା, ଯଦି କେଉଁଠି ବି ଲୁପ୍ ହୋଲ୍ ରହିଯାଉଛି, ଦେଖନ୍ତୁ ଆଜିକାଲି ଏଇଠି ବି ଯେମିତି ଗୋଟେ ମାନେ ୱାର୍କିଂ ପ୍ୟାରେଣ୍ଟସ୍ ଯେମିତି ବିଜି, ସେଇଠି ବି ୱାର୍କିଂ ପ୍ୟାରେଣ୍ଟସ୍ ମାନେ ସେମିତି ବିଜି। ବରଂ ଏଠି ମା, ବାପା, ଭାଇ, ଭଉଣୀ କିଏ ଥିବ ତାଙ୍କୁ ଟିକେ ସାହାଯ୍ୟ କରିବାକୁ, ସେଠି ପିଲାମାନଙ୍କୁ they drop in day care or somewhere, pick up at 6 o'clock, ଘରକୁ ନେବେ, ଏତେ ଟାୟାର୍ଡ, ଶୋଇପଡ଼ିବେ। ସେଇଥିପାଇଁ ତ ଆଇ ଗୁରୁକୁଲ, ସେଇ ଯେଉଁ ଆଫ୍ଟର ସ୍କୁଲ ଆମର ଗୋଟେ ପ୍ରୋଗ୍ରାମ ଅଛି, ସେଇଠି ଆମେ ତାଙ୍କୁ ଧରୁ, ଯୋଉଟା ପ୍ୟାରେଣ୍ଟସ୍ ମାନେ କରିପାରନ୍ତିନି ଟାୟାର୍ଡ ହେଇକି। ଆମେ we try to do that. ଆମ ସଂସ୍କୃତି ଯେତେ ଶ୍ଲୋକ ତାଙ୍କୁ ଶିଖେଇବୁ, ମାନେ ଗୋଟେ ଭଲ କଥା, ନୀତିବାଣୀ ସବୁ ଶିଖେଇବୁ, how to be a good human being ଆମେ ସେଇଠି ଶିଖେଇବୁ, ଆମ ଭାରତର ସବୁ ସଂସ୍କୃତିକୁ ଶିଖେଇବୁ। That's how we catch them. ସେମିତି ଶିଖନ୍ତି। ଆଉ ବ୍ରିଜିଂ ଦ ଗ୍ୟାପ୍ ଆମର ଏଇଠି ଥିଲେ, ଆମେ ଯେଉଁ ଭାବୁଛେ ଯେ ଆମେରିକା ଥରେ ଲୋକମାନେ ପଳେଇଲେ ଗଲେ, ଆଉ କ'ଣ ସେଇଟା ଅଛି? ଆଉ ସେଇଟା ନାହିଁ।
ତ ମ୍ୟାଡ଼ାମ୍, ଆପଣଠୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଓସାକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ, ଡ୍ରିମ୍ କ'ଣ ରହୁଛି?
ସୌମ୍ୟା, ତମେ ଏମିତି ଗୋଟେ ପ୍ରଶ୍ନ ପଚାରିଲ, ତମେ ଏଇଠି ବସିବ, ମୁଁ କହିବି ବୋଧେ ରାତି ପାଇଯିବ। Because it's a long dream. ଆଖିରେ ଅସୁମାରୀ ସ୍ୱପ୍ନ, ବହୁତ ସ୍ୱପ୍ନ ଅଛି। ମୋ ଅଫିସକୁ ଆସିଛି ଜୁଲାଇ 4ରେ ଆଜ୍ ଏ ପ୍ରେସିଡେଣ୍ଟ। ମୋର ପ୍ରଥମ ଗ୍ରିଭାନ୍ସ ଥିଲା ଯେ 50 ବର୍ଷର ଗୋଟେ ସଂଗଠନ, ଯେତେବେଳେ ଗୋଟେ ଆମେ କଥା ହେଇଛେ ପୂର୍ବରୁ, ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହେଇଛି ଓଡ଼ିଶାର, ଯାହା ଯେତେବେଳେ ହେଇଛି, ମାନେ ଆଖି ଖୋଲି ମାନେ ଏମିତିରେ ପଳେଇ ଆସନ୍ତି ଓପନ୍ ଆର୍ମରେ, କେମିତି ଆମେ ହେଲ୍ପ କରିବୁ। ଏବେ ଫନି ଯାଇଛି, we gave 1.2 crores to Chief Minister's Fund. ଆଉ ତା ଛଡ଼ା ବହୁତ ପ୍ରକାର ଏନଜିଓ, ବିଭିନ୍ନ ଏନଜିଓ ସଂସ୍ଥାକୁ ଆମେ ଦେଇଥିଲୁ ଯେ ପ୍ଲିଜ୍ ଆମର ଯେଉଁ ଭାଙ୍ଗିରୁଜି ଯାଇଛି, ଯେଉଁ ଲୋକମାନଙ୍କର ଯେଉଁଟା ଏତେ ଅସୁବିଧା ହେଲା, ତାଙ୍କୁ ଗଢ଼ି କର, ମାନେ ତାଙ୍କୁ ହେଲ୍ପ କର ତାଙ୍କର ଲାଇଫ୍ ଇଏଟାକୁ ବଢ଼ିବା ପାଇଁ ଶୀଘ୍ର ଶୀଘ୍ର, ସ୍କୁଲ ତିଆରି କରିବାରେ ସବୁଠି। ତେଣୁ ଓସାର ବହୁତ ଅଛି। ଓସାର ସେଇଠି ଥାଇକି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଓସା ମେମ୍ବର୍ସ ମାନଙ୍କୁ ସେଇଠି କେମିତି ସେ ସୁବିଧା ଦିଆଯିବ। ଆମର ଗୋଟେ group of members, they are now senior citizen. ପିଲାମାନେ ଯେମିତି ଏଠିକାର ପ୍ରୋବ୍ଲେମ୍, ପିଲାମାନେ ପଳେଇଛନ୍ତି ବାହାରକୁ, they are all alone. How we are going to give them company? କିଏ ଜଣେ ଫୋନ୍ କରି ପଚାରେ, କେମିତି ଅଛନ୍ତି ଆପଣ, କ'ଣ ଚାଲିଛି, କିଏ ଟିକେ ଖାଇବା ନେଇକି ପହଞ୍ଚେଇ ଦେବ। ସେଟା ହେଉଛି ଆମର ସିନିୟର କେୟାର। ୟୁଥ୍ କେୟାରରେ ଆମର ଅଛି ପିଲାମାନଙ୍କୁ constantly to stay connected with our Odia, Odisha culture. ତା ଛଡ଼ା ସେମାନଙ୍କର ବି ସେଠି କ'ଣ ଦରକାର, how to help them, ସେଇଟା ସବୁ ମୁଁ କହୁଛି ଆମେରିକାରେ ଥିବା। ଆମର ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ଆଉ ଗୋଟେ ହଟଲାଇନ୍ ଅଛି, ଯୋଉଠିକି କିଏ କେତେବେଳେ ସେଠି କ'ଣ ଯାଇକି କିଛି ହଉନି, ସେଠି ବି କିଛି ପ୍ରୋବ୍ଲେମ୍ ହେଉଛି ଲୋକଙ୍କର, ସାଙ୍ଗେ ସାଙ୍ଗେ ହଟଲାଇନ୍ କଲେ ଆମକୁ। ମୁଁ ଏଇଠି କହି ରଖେ, ଏବେ ରିସେଣ୍ଟଲି, ମୁଁ ଜାଣିନି ଆପଣଙ୍କର କେତେ ସମୟ ଅଛି, ରିସେଣ୍ଟଲି ଆମର ଗୋଟେ ସିଆଟେଲରେ ଗୋଟେ ହେଇଥିଲା, ମାନେ ଗୋଟେ ପ୍ୟାରେଣ୍ଟସ୍ ଯାଇଥିଲେ ଏଠୁ ଭିଜିଟିଂ ପ୍ୟାରେଣ୍ଟସ୍ ଭାବରେ। ହଠାତ୍ ଆମେ କଲ୍ ପାଇଲୁ ଯେ ସମବଡି କଲ୍ ମି, କୁକପା, ଏମିତି ସମଥିଙ୍ଗ ଡିଜାଷ୍ଟର ହାପେନ୍, ଗୋଟେ ଆକ୍ସିଡେଣ୍ଟ ହେଇକି ସେ ବାପା ତାଙ୍କର କୋମାକୁ ଯାଇଛନ୍ତି and these are young couple, ମା ଅଛନ୍ତି ପାଖରେ। ନେକ୍ସଟ ମଣ୍ଡେ, ମାନେ ଏମିତି ଜଷ୍ଟ 3-4 ଦିନ ପରେ ସେମାନେ ଇଣ୍ଡିଆ ଫେରି ଯାଇଥାନ୍ତେ, but they need help. ମୋତେ ମାନେ ମୁଁ ସେଇଠି ରହିଗଲି। ମୁଁ କହିଲି, ରିଅଲି? ନା ନାଇଁ, ସେମାନେ କାହାକୁ ଜାଣିନାହାନ୍ତି। ବୋଲେ, no, it can't ବି। ସାଙ୍ଗେ ସାଙ୍ଗେ ଆମର ସିଆଟେଲ୍ ଚାପ୍ଟରକୁ, ଆମେ ୱାସିଂଟନ ସିଆଟେଲ୍ ଚାପ୍ଟରକୁ ଆମେ ଫୋନ୍ କଲୁ। ସେମାନେ 10 ଜଣ ଯାଇକି ପହଞ୍ଚିଗଲେ, କିଏ ଖାଇବା ନେଇକି, କିଏ ମାନେ ସେଇ ଯେଉଁଟା ଗୋଟେ ଦେଖନ୍ତୁ, ସବୁବେଳେ ନିଜର ଭାଇ ଭଳିଆ ଯିଏ ପାଖରେ ଠିଆ ହେଇଯିବ, ସେଇ କାମ ଓସା କରୁଛି। OSA is doing a lot. And ଏବେ recently after our tenure come, team comes, ଗୋଟେ ଆରମ୍ଭ ହେଇଛି health and wellness forum. Bunch of doctors, very established doctors, ତାଙ୍କ ଟାଇମ୍ରୁ ବାହାର କରିକି ସେଇଟା ଗୋଟେ ସେମାନେ ଭଲେଣ୍ଟିୟର କାମ କରିବେ ବୋଲି ବସିଛନ୍ତି। ଯେତେବେଳେ କି ସେଇଠିକାର ମେମ୍ବରମାନଙ୍କର କ'ଣ ସେକେଣ୍ଡ ଓପିନିଅନ୍, ହଠାତ୍ କ'ଣ ହେଲା, ସେଇ ବିଷୟରେ କହିବେ, ପ୍ଲସ୍ ଓଡ଼ିଶାର ଯଦି ଆମର କାହାର କିଛି ଦରକାର ଅଛି, ନ୍ୟାଚୁରାଲ ଡିଜାଷ୍ଟର ହେଲା, ସେତେବେଳକୁ they will come and help. So there are lot of program from OSA. I am very excited with the new team and whatever we have existed program ଥିଲା, ସବୁକୁ ବ୍ରସ୍ ଅପ୍ କରିବା। ଆମର ଓସାର ହେଉଛି ସଂସ୍କୃତି, ସମ୍ପର୍କ ଆଉ ସଂହତି। ଆଉ ଆମ ଟେନ୍ୟୁରରେ ଆମେ ତାକୁ ଆଡ଼୍ କଲୁ ସିନର୍ଜି, ଏମ୍ପାୱାରମେଣ୍ଟ ଆଣ୍ଡ ଏନଗେଜମେଣ୍ଟ। ସମସ୍ତଙ୍କୁ ନେଇକି ଆମେ କାମ କରିବୁ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ। ସମସ୍ତଙ୍କୁ ନେଇକି ଆପଣ କାମ କରୁଛନ୍ତି ଏବଂ ଓଡ଼ିଶାର ନାଁକୁ ଯାହାକି ବିଶ୍ୱ ଦରବାରରେ ଆପଣ ପରିଚିତ କରାଇଛନ୍ତି, ଓଡ଼ିଶାର କଳା ସଂସ୍କୃତି ଯାହା ରହୁଛି ତାକୁ ନେଇ କେଉଁଠି ନା କେଉଁଠି ଆପଣ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି ଏବଂ ଆଗକୁ ମଧ୍ୟ ଏହି ସଫର ଆପଣଙ୍କର ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ କାଢ଼ିଲେ ଏବଂ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ।
ନମସ୍କାର।